ଅନେକ ସୁନେଲି ସ୍ୱପ୍ନ ଦେଖାଇଥିଲେ, ଅନେକ ଆଶା ଦେଖାଇ ପ୍ରେମିକାରୁ ସ୍ତ୍ରୀ କରିଥିଲେ। ଘର ସଂସାର କରି ସାରା ଜୀବନ ସ୍ତ୍ରୀ ସହିତ ଖୁସିରେ ବିତାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ସ୍ୱପ୍ନ ଅଧାରୁ ଅଟକିଗଲା। ସ୍ତ୍ରୀକୁ ଅଧା ବାଟରେ ଧୋକା ଦେଇଛି ସ୍ୱାମୀ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ପ୍ରେମ ମାନେ ନା ବନ୍ଧବାଡ଼। ପ୍ରେମରେ ଲୋକେ ସବୁ ସୀମା ପାର କରିଦିଅନ୍ତି। କିନ୍ତୁ ଏମିତି ଏକ କାହାଣୀ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କର ପ୍ରେମ ଉପରେ ଘୃଣା ଆସିଯିବ। ତେବେ ପ୍ରେମ, ପ୍ରେମିକା, ପ୍ରେମିକ ଏହାକୁ ନେଇ ପ୍ରତିଦିନ ଘଟୁଛି କିଛି ନା କିଛି ଘଟଣା। ଠିକ୍ ପୁଣି ଏଭଳି ଏକ ଘଟଣା ଘଟିଛି ଜଣେ ଗୁଜରାଟ ମହିଳାଙ୍କ ସହ। ମିଥ୍ୟା ପ୍ରଲୋଭନ ଦେଖାଇ ପ୍ରଥମେ ଏହି ଗୁଜରାଟ ମହିଳାଙ୍କୁ ପ୍ରେମ ବିବାହ କରିବା ପରେ କୌଶଳକ୍ରମେ ବିବାହର 15 ଦିନ ପରେ ମହିଳାଙ୍କଠାରୁ ପର୍ଯ୍ୟାୟକ୍ରମେ ତାଙ୍କ ଧନ ସମ୍ପତ୍ତିକୁ ହାସଲ କରି ଏବେ ଶେଷରେ ତାଙ୍କୁ ଠକି କେଉଁଆଡ଼େ ଫେରାର ହୋଇଯାଇଛି ଜଣେ ଓଡ଼ିଆ ଯୁବକ। ଶେଷରେ ମହିଳା ଜଣକ ଏବେ ନିଜର 2 ବର୍ଷର ଶିଶୁପୁତ୍ରକୁ ନେଇ ସ୍ୱାମୀର ଗାଁରେ ପହଞ୍ଚିଥିବା ବେଳେ ଏପଟେ ସ୍ୱାମୀ କିମ୍ବା ତା ପରିବାର ଲୋକେ କେହି ବି ଗାଁରେ ନଥିବା ଦେଖିବାକୁ ମିଳିଛି। ଶେଷରେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ତେବେ ପୋଲିସଠାରୁ ନ୍ୟାୟ ନ ପାଇବାରୁ ଶେଷରେ ଭଦ୍ରକ ଏସ୍ପିଙ୍କ ଶରଣାପନ୍ନ ହୋଇଛନ୍ତି ଏହି ଗୁଜରାଟୀ ମହିଳା ଜଣକ। ଏଭଳି ଏକ ଦୁଃଖଦ ଘଟଣା ଭଦ୍ରକ ଏସ୍ପି ଅଫିସ ନିକଟରେ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାର ବନ୍ତ ଥାନା ଅଧୀନସ୍ଥ ନରସିଂହପୁର ଗ୍ରାମର ମନୋଜ ନାୟକ ନାମକ ଜଣେ ଯୁବକ ଗୁଜରାଟର ଅହମ୍ମଦାବାଦରେ ଏକ କମ୍ପାନୀରେ କାମ କରୁଥିବା ବେଳେ ସେଠାରେ ହିରଲ ମୋଦି ନାମକ ଜଣେ ଯୁବତୀଙ୍କୁ ଭଲ ପାଇ ଗତ 2019 ମସିହାରେ ବିବାହ କରିଥିଲା। ତେବେ ବିବାହର 15 ଦିନ ପରେ ମନୋଜ ତାଙ୍କ ସ୍ତ୍ରୀ ହିରଲ ରଖିଥିବା ଟଙ୍କା ଓ ତାଙ୍କ ବାପା ମା ରଖିଥିବା ଟଙ୍କାକୁ କୌଶଳକ୍ରମେ ହାସଲ କରିବାକୁ ଲାଗିଲା। ଏପରିକି ମନୋଜ ତା ଗାଁରେ ବହୁ ଜମିଜମା ଥିବା ଓ ବ୍ୟବସାୟ ଚାଲିଥିବା କହି ପ୍ରଲୋଭିତ କରିଥିଲା। ଏସବୁ କଥା ଶୁଣିବା ପରେ ସ୍ତ୍ରୀ ହିରଲ ମୋଦିଙ୍କର ମନୋଜ ଉପରେ ଆଉ ସନ୍ଦେହ ହୋଇନଥିଲା। ପରେ 2022 ମସିହାରେ ହିରଲଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ସେତେବେଳକୁ ମନୋଜ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ସେମାନଙ୍କଠାରୁ କୌଶଳକ୍ରମେ ଠକି ନେଇସାରିଥିଲା। ଏପରିକି ବିଜନେସ୍ ପାଇଁ ହିରଲ ମୋଦିଙ୍କ ନାମରେ ବିଭିନ୍ନ ବ୍ୟାଙ୍କରୁ ଋଣ ଆଣିଥିଲା ମନୋଜ। ତେବେ ପ୍ରକୃତ ସତ କଥା ହିରଲ ଜାଣିବା ପୂର୍ବରୁ ମନୋଜ କୌଶଳକ୍ରମେ ସେଠାରୁ ଖସି କେଉଁଆଡ଼େ ପଳାଇ ଯାଇଛି ଯେ ତାର ଆଜି ଯାଏଁ ପତ୍ତା ମିଳୁନାହିଁ। ଏପଟେ ହିରଲ ସତ କଥା ଜାଣିଲା ବେଳକୁ ତାଙ୍କର ଏବଂ ତାଙ୍କ ବାପା ମାଙ୍କ ପାଖରେ କିଛି ବି ଟଙ୍କା ଆଉ ନଥିଲା। ସର୍ବସ୍ୱ ହରାଇ ହିରଲ ନିଜର 2 ବର୍ଷର ଶିଶୁପୁତ୍ରକୁ ସାଙ୍ଗରେ ନେଇ ପ୍ରଥମେ ମନୋଜର ଗାଁ, ପରେ ବନ୍ତ ଥାନାରେ ଅଭିଯୋଗ କରିଥିଲେ। ବନ୍ତ ପୋଲିସ ଏକ ମାମଲା ରୁଜୁ କରିଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନାହିଁ। ତେଣୁ ହିରଲ ଓଡ଼ିଶା ଆସି ଏହି ବିଷୟରେ ଭଦ୍ରକ ଏସ୍ପିଙ୍କୁ ଭେଟି ନିଜର ଗୁହାରି ଜଣାଇବା ସହିତ ସେ ଓ ତାଙ୍କ ପରିବାର କିପରି ମନୋଜଙ୍କ ଦ୍ୱାରା ଶୋଷିତ ହୋଇ ସର୍ବହରା ହୋଇପଡ଼ିଛନ୍ତି, ସେ କଥା ବଖାଣିଛନ୍ତି। ତାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରାଯିବାକୁ ସେ ନିବେଦନ କରିଛନ୍ତି। ଏପଟେ ହିରଲ କହିଛନ୍ତି କି ମୋର ସମ୍ପତ୍ତି ସବୁ ଗଲା, ଏବେ ମୁଁ ପୁଅକୁ ନେଇ କେଉଁଠି ରହିବି, କିପରି ଖାଇବି ଓ ଋଣ ଟଙ୍କା କିପରି ଶୁଝିବି? ତେଣୁ ହିରଲ ଓ ତାଙ୍କ ଶିଶୁପୁତ୍ରକୁ ନ୍ୟାୟ ଦେବା ପାଇଁ ଭଦ୍ରକ ପୋଲିସ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
मेरा हस्बैंड का नाम है मनोज कुमार नायक। मुझे और मेरा बच्चा 2 साल का है कियान, उसको छोड़ के 9 जनवरी 2024 से यहाँ नरसिंहपुर गांव, भद्रक डिस्ट्रिक्ट, बौन तहसील में आ गया है। और पेमेंट का भी मतलब बहुत गफले किए है। मेरा घर, गाड़ियाँ, गोल्ड सब कुछ गिरवे रखवा दिया है। कंपनी मेरा था रैंक पे टेक्नोलॉजी प्राइवेट लिमिटेड, उसको जीरो कर दिया है, उसमें चूना लगा है। 4 पेइंग गेस्ट थे मेरे, वो सब बेच बाच के यहाँ आ गया। टोटल फाइनेंशियल फ्रॉड किया है 5 से 6 करोड़ का। पोटैटो ऑनियन का बिजनेस दिखाया है यहाँ, और यहाँ बिजनेस ही नहीं था, उसमें 3-4 करोड़ उसने मेरे माँ बाप के भी खाए हैं। मेरा टोटल मतलब बैंक को मिला के 1 से 1.25 करोड़, मतलब 1 करोड़ 25 लाख का किया है मेरा फाइनेंशियल फ्रॉड।
कौन है?
अभी बौंत तहसील, बौंत पुलिस स्टेशन में 25 अक्टूबर 2024 से केस डाला है, अभी भी कोई एक्शन नहीं लिए, वो काम नहीं कर रहे। पूरे कांटेक्ट में मनोज में वहाँ से मिठाइयाँ मिल रही, इसलिए हमारा काम नहीं है। यहाँ चौथी दफ़ा एसपी सर को मिलने आए, यहाँ भी कुछ काम करने को बोल नहीं रहे। उसके माँ बाप के अकाउंट में पैसे गए, उसके माँ बाप के अकाउंट में भी चेक किए, पैसे है, पैसे है, फिर भी पुलिस एक्शन नहीं ले रही है कि कुछ एविडेंस नहीं है। माँ बाप ने 5 महीना शेल्टर दिया बच्चे को, मनोज कुमार नायक को, तो भी कोई मतलब एक्शन नहीं हो रहा है पुलिस का। बच्चा 2 साल का है, मैं रहूँ कहाँ, खाऊँ कहाँ? उसके माँ बाप मुझे ना खाने देते। अभी मनोज को ढूंढ के रिकवरी चाहती है पेमेंट का। एसपी सर काम नहीं करना चाहते, मना कर रहे। मैं सीएम ऑफिस जाऊंगी, वहां से काम करवाना चाहती हूँ।
ଆଜିକାଲି ଲଭ୍, ସେକ୍ସ, ଧୋକାକୁ ନେଇ ଅନେକ ଘଟଣା ସମାଜରେ ଘଟୁଛି। ଆଉ ଏମିତି ଅନେକ ଯୁବକ ଯୁବତୀ ନ୍ୟାୟ ପାଇବା ପାଇଁ ଥାନାକୁ ଦୌଡ଼ୁଛନ୍ତି। ତେବେ ଏହି ଘଟଣାରେ ମନୋଜ କିମ୍ବା ତା ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୋଲିସ ମହିଳାଙ୍କୁ ନ୍ୟାୟ ଦେବା ପାଇଁ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।